ଆସନ୍ତାକାଲି ପ୍ରସାରିତ ହେବ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ୍। କାଲି ଦିନ 11ଟାରେ ଏହା ପ୍ରସାରଣ ହେବ। ଭାରତରେ ପ୍ରାୟ 1000 ରେଡିଓ ଷ୍ଟେସନ ଜରିଆରେ ମୋଦିଙ୍କ ବାର୍ତ୍ତା ପ୍ରସାରଣ ହେବ। 2014 ଅକ୍ଟୋବର ମାସରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତାକାଲି 100 ଏପିସୋଡ୍ ପୂର୍ଣ୍ଣ କରିବ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରାଯାଉଛି। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ନଜର ପକାଇବା କିଛି ତଥ୍ୟ ଉପରେ। ଜାତିସଂଘ ମୁଖ୍ୟାଳୟରେ ପ୍ରସାରଣ ହେବ ମନ୍ କି ବାତ୍। 100ତମ ଏପିସୋଡ୍ ପ୍ରସାରଣ ପାଇଁ ଏନେଇ ବ୍ୟବସ୍ଥା ହୋଇଛି। 100ତମ ଏପିସୋଡ୍ ପୂର୍ବରୁ ବିଲ୍ ଗେଟ୍ସ ଶୁଭେଚ୍ଛା ଜଣାଇଛନ୍ତି। ଭାରତରେ 1000 ରେଡିଓ ଷ୍ଟେସନରେ ଏହାର ପ୍ରସାରଣ କରାଯିବ। Private FM, community radio station ବି ଏଥିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ନିୟମିତ 23 କୋଟି ଜନତା ଶୁଣନ୍ତି ବୋଲି ଆଇଆଇଏମ୍ର ସର୍ଭେ କହୁଛି। ଦେଶର 96% ଜନତା ଏହି କାର୍ଯ୍ୟକ୍ରମ ସହିତ ପରିଚିତ ଥିବା ସର୍ଭେର ତଥ୍ୟ ରହିଛି। 22ଟି ଭାରତୀୟ ଭାଷା, 29ଟି ଉପଭାଷା, 11ଟି ବିଦେଶୀ ଭାଷାରେ ଏହାର ପ୍ରସାରଣ ହୁଏ। ମୋଦିଙ୍କ କାର୍ଯ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ଅନୁବାଦ କରି ମଧ୍ୟ ପ୍ରସାରଣ କରାଯାଇଥାଏ। 2014 ଅକ୍ଟୋବର ମାସରେ ପ୍ରସାରଣ ଆରମ୍ଭ ହୋଇଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମର। ଆସନ୍ତାକାଲି 100ତମ ଏପିସୋଡ ପୂରଣ ହେବ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଲୋକଙ୍କୁ ଯୋଡ଼ିବା ପାଇଁ ଏ ବାବଦରେ ଉଦ୍ୟମ କରାଯାଉଛି।